ବୟସ ତାଙ୍କର ମାତ୍ର 24, କିନ୍ତୁ ସେ ସଫଳତା ପରେ ସଫଳତା ସାଉଁଟି ଚାଲିଛନ୍ତି। ଅଭାବ ଅନାଟନ ତଥା ପ୍ରୋତ୍ସାହନ ଅଭାବ ତାଙ୍କୁ ଅଟକାଇ ପାରିନାହିଁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତାଙ୍କର ଦୃଢ଼ ସଂକଳ୍ପ ଓ ପରିଶ୍ରମ ଆଗରେ ହାର ମାନିଛି ସବୁ ବାଧାବିଘ୍ନ। ଏ ହେଉଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଡାଲବ ଗାଁର ଲିପିକା ସେଠ। ମା, ବାପା ଓ ଭଉଣୀଙ୍କୁ ନେଇ ତାଙ୍କ ପରିବାର। ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋ 5895 ମିଟର ପରେ ଗତ 5 ତାରିଖ ଦିନ ରୁଷିଆର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରୁସ୍ 5642 କିଲୋମିଟରକୁ ଆରୋହଣ କରି ସେଠାରେ ଭାରତର ଜାତୀୟ ପତାକା ଉଡ଼ାଇ ଓଡ଼ିଶାକୁ ଫେରିଆସିଛନ୍ତି।
ନ୍ୟୁଜ୍ ମାଇଣ୍ଡ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରେ ମୁଁ ନବୀନ କୁମାର ଦାସ। ଆମେ ଏବେ ପହଞ୍ଚିଛୁ ଏମିତି ଏକ ଗାଁକୁ, ଯେଉଁ ଗାଁରୁ କି ଗାଁରୁ ସହର, ସହରରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଓ ରାଜ୍ୟରୁ ସାରା ଭାରତରେ ଗୌରବ ଅର୍ଜନ କରିଥିବା ଏକ ଝିଅ, ଯାହାର କି ଅନନ୍ୟ ପ୍ରତିଭା ଆଜି ସାମ୍ନାକୁ ଆସିଛି। ତେବେ ଆସନ୍ତୁ ବୁଝିନେବା, ସେଇ ଅନନ୍ୟ ପ୍ରତିଭାଶାଳୀ ଝିଅ ଲିପିକା ସେଠ ଆଜି 24 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ସିଏ ଅନେକ ଗିରିଶୃଙ୍ଗ ଗୁଡ଼ିକ ଆରୋହଣ କରି ସେଇ ଗିରିଶୃଙ୍ଗରେ ଜାତୀୟ ସଙ୍ଗୀତ ଗାନ କରିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରତିଭାକୁ ନେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଛନ୍ତି। ତ ଆସନ୍ତୁ ଶୁଣିନେବା ଆମେ ସେଇ ଝିଅଙ୍କ ପାଖରୁ ପରିଚୟ।
ଲିପିକା ସେଠ, ଆଉ ମୋର ଗାଁ ଡାଲବ, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ତ ଆଜି ଆପଣ ଯେନ୍ ଏତ୍କି ଜିନିଷ ଗୁଡ଼ାକ, ଯେନ୍ ଗିରିଶୃଙ୍ଗ ଗୁଡ଼ାକ ଆରୋହଣ କରିଛନ୍, କେନ୍ କେନ୍ ଗିରିଶୃଙ୍ଗ ଗୁଡ଼ାକ ଆରୋହଣ କରିଛନ୍?
ଆଜ୍ଞା, ମୁଇଁ ତ ଫାଷ୍ଟ ଗିରିଶୃଙ୍ଗ ଆରୋହଣ କରିଛେ ଯେତେବେଲେ କି ଜାଣି ନଥାଇ କି ମାଉଣ୍ଟେନରିଂ ଆଡ଼ଭେଞ୍ଚର କାଣା, ପାହାଡ଼ଟା କାଣା, ଚଢ଼ବାରଟା କାଣା। ସେତେବେଲେ ମୁଇଁ ଫାଷ୍ଟ ଷ୍ଟାର୍ଟିଂ କରିଛେ ଲକ୍ଷ୍ମୀ ଡୁଙ୍ଗରି, ଆମର ସମ୍ବଲପୁରର ଯେନ୍ ଅଛେ, ଆଉ ବୁର୍ଲାରେ ଯେନ୍ ଅଛେ ଚାନ୍ଦଲି ଡୁଙ୍ଗରି, ସେ ଦୁଇଟା ଫାଷ୍ଟ ଚଢ଼ିଥିଲି। ଆଉ ଆମର ବିକାଶ ଗୋସ୍ୱାମୀ କର୍ଣ୍ଣେଲ ଯେ ଥିଲେ, ତାଙ୍କ ସେ କରିଥିଲେ କ୍ୟାମ୍ପ NCC କ୍ୟାଡେଟ୍ମାନଙ୍କ ଲାଗି, ଆଉ ସେଥିରେ ମୁଁ ଫାଷ୍ଟ ଚଢ଼ିଥିଲି। ଆଉ ସେଥିରେ ମୋତେ ସିଲେକ୍ସନ୍ କରିଥିଲେ, କୋର୍ସ କରବାର୍ ଲାଗି କହିଥିଲେ, ଆଉ ମୁଇଁ ସେଟା କମ୍ପ୍ଲିଟ୍ କଲି। ଆଉ ସେଥିରେ ଯେତେବେଳେ ମୁଇଁ ସକ୍ସେସ୍ ହେଲି, ସେ ତାରପରେ ମୁଇଁ କୋର୍ସ କରବାର୍ ଲାଗି ମୋତେ ପଠେଇଥିଲେ କାଶ୍ମୀର, ଆଉ କୋର୍ସ କରିକିରି ଆସିଲି।
ଆଜି
ଆଜ୍ଞା, ମୁଇଁ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଫାଷ୍ଟ ପିକ୍ କଲି ସାଉଥ୍ ଆଫ୍ରିକାର ମାଉଣ୍ଟ କିଲିମାଞ୍ଜାରୋ, ସେଟା ଥିଲା 5895 ମିଟର। ଆଉ ଇହାଦେ ଯେନ୍ ମୁଇଁ ମାଉଣ୍ଟ ଏଲବ୍ରୁସ୍, ରୁଷିଆ ଦେଶର, ୟୁରୋପ ମହାଦେଶର ରୁଷିଆ ଦେଶର ମାଉଣ୍ଟ ଏଲବ୍ରୁସ୍, ଯାହାର ହାଇଟ୍ ହେଉଛି 5642 ମିଟର, ସେଟା ମୁଇଁ ଆଜି ସବମିଟ୍ କରିକିରି ଆସିଛେଁ। ଆଉ ମୁଇଁ ଏଇଟା ଯିବାର୍ ଲାଗି ମୋର୍ ରାସ୍ତାକେ ବହୁତ ବାଧା ବିଘ୍ନ ଆସିଛେ, କିନ୍ତୁ ମୋର୍ ସେଲ୍ଫ କନଫିଡେନ୍ସ, ଇଚ୍ଛା ଶକ୍ତି ଲାଗି ସେ ସବୁ ହାର ମାନିଛେ, ଆଉ ମୁଇଁ ଆଜି ସକ୍ସେସ୍ ହେଇକିରି ବି ଆସିଛେ। ଆଉ ମୁଇଁ ଏଇଟା ଗଲା ବେଲକେ ମୋତେ ଆମର୍ ବିକାଶ ଇନଷ୍ଟିଚ୍ୟୁଟ୍ ସ୍କୁଲ ସେ ମୋତେ ସହଯୋଗ କରିଥିଲେ, କିଛି ସହଯୋଗ କରିଥିଲେ ସେ, ଆଉ ବାକି ସମସ୍ତଙ୍କର ସହଯୋଗ ଆଉ ଆଶୀର୍ବାଦ ନେଇକରି ଆଜି ମୁଇଁ ସକ୍ସେସ୍ ହେଇକିରି ଆସିଛେ। ନହେଲେ ଫାଷ୍ଟ ମୋର୍ ମେନ୍ ପ୍ରୋବ୍ଲେମ୍ ଏଇଟା ଥିଲା କି ଅର୍ଥ ସାଜିଥିଲା ବାଧକ, ଆଉ ସେଇଟା ବି ଇଚ୍ଛା ଶକ୍ତି ବେଳେ ହାର ମାନିଲା, ଆଉ ମୁଇଁ ଆଜି ସକ୍ସେସ୍ ହେଇକିରି ଆସିପାରିଛି।
ଆସନ୍ତୁ ଆମେ ତାଙ୍କ ବାପା ମାଆଙ୍କଠୁ ଶୁଣିନେବା କ'ଣ କହୁଛନ୍ତି ସିଏ। ପରିଚୟ।
ମୋର୍ ନାଁ ଅନୁସୟା ସେଠ, ମୋର୍ ଝିଅ ଲିପିକା ସେଠ। ଆଉ ଖେଲକୁଦରେ ସବୁ ସକ୍ସେସ୍ ହେଇକରି ଇହାଦେ ଗିରିଶୃଙ୍ଗରେ ଭାଗ ନେଇକରି ଇହାଦେ ସକ୍ସେସ୍ ଆସିଛି। ଆଉ କାଣା କହିମି?
ମୋର୍ ନାଁ ଲକ୍ଷ୍ମଣ ସିଂ, ମୋର୍ ଗ୍ରାମ ହେଉଛି ଡାଲ। ଆଉ ମୋର୍ ଝିଅ ତ ସବୁଥି ସକ୍ସେସ୍ ହେଇକରି ଆସୁଛି ଯାଇଗଲେ, ଆରୁ ସେଥିର୍ଲାଗି ଆର୍ ଆମ ଅଭାବ ଅସୁବିଧା ସବୁ ଅଛି ଆଜ୍ଞା। ଆଉ ସବୁଆଡ଼ୁ କେନ୍ସି କେନ୍ସି କାଣା କାଣା ମିଲ୍ତା ବେଲେ ସରକାରୀ ଇଏ ଥି ଭଲ୍ ହେତା ଟିକେ, ଆଉ ଆଗ୍କେ ଯାଇପାରତା ସେ। ସବୁ ଦେଖିକିରି ତ ବହୁତ ଖୁସି ଲାଗୁଛେ ଆଜ୍ଞା। ଆରୁ
ଆଜି
ସବୁ ତ ତାର୍ ସବୁଥି ତ ସକ୍ସେସ୍ ହେଇକିରି ଆସୁଛେ ଆଜ୍ଞା। ଆରୁ
ଲିପିକାଙ୍କ ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଆମେରିକାର ଆକାଂକ୍ଷାକୁ ଶୃଙ୍ଗ ଓ ପୃଥିବୀର ସର୍ବୋଚ୍ଚ ମାଉଣ୍ଟ ଏଭରେଷ୍ଟ। ଏହି ଦୁଃସାହସିକ ଝିଅକୁ ଓଡ଼ିଶା ଫେରିବାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବଲପୁର, ଲକ୍ଷ୍ମୀ ଡୁଙ୍ଗୁରି, ଗୋଡ଼ଭଗା, ବରାମୁଣ୍ଡା, କାଦୋବାହାଲ ଏବଂ ତାଙ୍କ ନିଜ ଗାଁରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିଥିବା ଏହି ଦୁଃସାହସିକ ଝିଅକୁ ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ଆନୁଷ୍ଠାନିକ ସୁବିଧା ଯୋଗାଇ ଦେଲେ ସେ ନିଶ୍ଚିତ ଭାବରେ ଦେଶ ରାଜ୍ୟ ପାଇଁ ଗୌରବ ଆଣିପାରିବ ବୋଲି ତାଙ୍କର ଇଚ୍ଛାଶକ୍ତି ତଥା ଦୃଢ଼ ମନୋବଳ ପ୍ରକାଶ କରିଛନ୍ତି।
ବରଗଡ଼ରୁ ନ୍ୟୁଜ୍ ମାଇଣ୍ଡ ଓଡ଼ିଆ, ନବୀନ ଦାସ।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।